କୁମ୍ଭାରଖୁନ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ। ଶନିବାର ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବାଗଦୋରା ପଞ୍ଚାୟତର କୁମ୍ଭାରଖୁନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ 2 ଦିନିଆ ପ୍ରଥମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବିଦ୍ୟାଳୟକୁ ଆସିଥିବା ଅତିଥିମାନଙ୍କୁ ଫୁଲ ଚନ୍ଦନ ଦେଇ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ଏ ବାର୍ଷିକ କ୍ରୀଡ଼ାରେ ମୁଖ୍ୟ ଅତିଥି ଭାବେ ପର୍ଲିମାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶୋଭାକର ବେହେରା, ମୁଖ୍ୟ ବକ୍ତା ଭାବେ ଥୁଡ଼ିବାହାଲ କ୍ଲଷ୍ଟରର ସିଆର୍ସିସି ଚିନ୍ତାମଣି ପାଢ଼ୀ, ସ୍କୁଲର ସଭାପତି ଡୋଳାମଣି ବେହେରା ଯୋଗଦେଇ ପୂଜାର୍ଚ୍ଚନା କରି ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରି ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର ଉପାଦେୟତା ଉପରେ ଆଲୋକପାତ କରିଥିଲେ। ସ୍କୁଲର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ସରସ ସୁନ୍ଦର କରିବା ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ମନଲୋଭା ଦୃଶ୍ୟକୁ ଦେଖି ଅତିଥି ଏବଂ ଦର୍ଶକମାନେ କ୍ଷଣିକ ପାଇଁ ବିମୋହିତ ହୋଇଯାଇଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସର ସହିତ ବିଭିନ୍ନ ବିଭାଗରେ ଭାଗ ନେଇ ତାଙ୍କର କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଦୌଡ଼କୁଦ, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଜାଭଲିନ୍, shot put, triple jump, ପୁଚି ଖେଳ, ନାଚ ଗୀତ ଅନୁଷ୍ଠିତ ହୋଇଥିଲା। ଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଜୟଦେବ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ପରିଚାଳନା ହେଉଥିବା ବେଳେ ମଞ୍ଚାସୀନ ଶିକ୍ଷକ ଡିଙ୍ଗର ମେହେର, ତୁଳସୀ ଗଡ଼ତିଆ, ପୁରୁଷୋତ୍ତମ ଭୋଇ, ଅନିଲ ଜାଲ, ରିଙ୍କି ବିଶ୍ୱାଳ, କମଳ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଖେଳ ଶିକ୍ଷକ ଶ୍ରୀଯୁକ୍ତ ସଂକୀର୍ତ୍ତନ ବେହେରା ଖେଳକୁ ପରିଚାଳନା କରିଥିଲେ। ଖେଳ ପରିଚାଳନାରେ ସାହାଯ୍ୟ କରିଥିଲେ ବନମାଲ ହାଇସ୍କୁଲର ଖେଳ ଶିକ୍ଷକ ସରୋଜ ବିଶ୍ୱାଳ। ଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।